ରାଜ୍ୟରେ ଏବେ କଲବଲ ହେଉଛନ୍ତି ଟମାଟୋ ଚାଷୀ। କାରଣ ଟମାଟୋର ଅଭାବୀ ବିକ୍ରିକୁ ନେଇ ଚାଷୀଙ୍କୁ ଏବେ ଚିନ୍ତା ଘାରିଛି। ଏବେ ଶାଗ ମାଛ ଦରରେ ମାତ୍ର 2-3 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଧାର କରଜ କରି ଝାଳ ବୁହାଇ ଚାଷୀ 2 ପଇସା ରୋଜଗାର ଆଶାରେ ଟମାଟୋ ଚାଷ କରିଥିଲେ। ହେଲେ ଏବେ କ୍ଷେତରେ କେଉଁଠି ଟମାଟୋ ପଚିବାକୁ ବସିଲାଣି ତ ଆଉ କେଉଁଠି ଛେଳି ଖାଇଗଲେଣି। ଏଭଳି ସ୍ଥିତିରେ କେମିତି ଶୁଝିବେ ଋଣ, କେମିତି ପରିବାର ପ୍ରତିପୋଷଣ କରିବେ, ଚାଷୀ ମୁଣ୍ଡରେ ପଡ଼ିଛି ସେଇ ଚଡ଼କ।
ସାରା ରାଜ୍ୟରେ ଟମାଟୋର ଅଭାବୀ ବିକ୍ରି। ଶାଗ ମାଛ ଦରରେ ବିକ୍ରି ହେଉଛି ଟମାଟୋ। କ୍ଷତି ସହି ନପାରି ଦୁର୍ଦ୍ଦଶା ଏବଂ ଚିନ୍ତାରେ ଚାଷୀ। 3 ମାସ ତଳେ ଯେଉଁ ଟମାଟୋ ଦର କିଲୋଗ୍ରାମ ପିଛା 100 ଟଙ୍କା ବା ତାଠାରୁ ଅଧିକ ଥିଲା, ଆଜି କିନ୍ତୁ ସେହି ଚିତ୍ର ଆଉ ନାହିଁ। ଏବେକାର ଚିତ୍ର ଏମିତି ଦେଖିଲେ ଯେ କେହି ମର୍ମାହତ ହେବ। କାରଣ ଏବେ ରାଜ୍ୟରେ ଦେଖିବାକୁ ମିଳିଛି ଟମାଟୋର ଅଭାବୀ ବିକ୍ରି। ଶାଗ ମାଛ ଦରରେ ମାତ୍ର 2 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି ଟମାଟୋ।
ବାଧୁଛି କାହିଁକି? ଟଙ୍କା 5 ଟଙ୍କା ଧରି ଆସିବ, ସବୁ ଗ୍ରୋସରୀ କିଣିବୁ ବୋଇଲେ ସେ 100 ଟଙ୍କା ଟମାଟୋ କିଣିବୁ ଯଦି, ଆଉ ଅନ୍ୟ ଗ୍ରୋସରୀ କ'ଣ କିଣିବୁ ଆମେ?
2 ଟଙ୍କା ଲେଖା ମାଗୁଛନ୍। 2 ଟଙ୍କା ଦେଇଦେଲେ କାଣା ପୋଷାବା ଆଜ୍ଞା କହୁନ୍? ଅତି କମ୍ ଯେ ଇ ସିଜନ୍ 10 ଟଙ୍କା, ମାନେ ଇ ଟାଇମ୍ରେ 10 ଟଙ୍କା ହେଲେ ସେଟା ପୋଷାସି ଆଜ୍ଞା।
ଏବେ ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ, ଦେଖିବା ଟମାଟୋ କ୍ଷେତର ଏମିତି କିଛି ଦୃଶ୍ୟ ଯାହା ଆପଣଙ୍କୁ ନିଶ୍ଚିତ ବିଚଳିତ କରିବ। ଧାର କରଜ କରି ଝାଳ ବୁହାଇ ଟମାଟୋ ଚାଷ କରିଥିଲା ଚାଷୀ, କିନ୍ତୁ ସେହି କ୍ଷେତରେ ଏବେ ଚରୁଛନ୍ତି ଛେଳି। କ୍ଷେତରେ ଟମାଟୋ ସବୁ ନଷ୍ଟ କରିବା ସହ ଖାଇଯାଉଛନ୍ତି ଛେଳି। ଏମିତି ଦୃଶ୍ୟ ଦେଖି ଚାଷୀ ଛାତି ଫାଟି ନଯିବ କେମିତି? ଏମିତି ସ୍ଥିତିରେ ଜଗତସିଂହପୁର ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରିକୁ ନେଇ ଚାଷୀ କୂଳ ହତାଶ। ମାତ୍ର 2ରୁ 3 ଟଙ୍କାରେ ବିକ୍ରି ହେଉଛି ଟମାଟୋ। କେମିତି ପ୍ରତିପୋଷଣ ହେବ ପରିବାର, ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ହେଇଥିଲା, ତାର ମୂଳ ଜମା ମିଳିଲା ନାହିଁ। ଆଉ ଆମେ ବଜାରକୁ ନେଇ ବିକ୍ରି କରିବାକୁ ନେଇ ସେଠି ହତାଶ କରି ଫୋପାଡ଼ିକି ଆସିକି ଷଣ୍ଢ ଖାଉଛନ୍ତି। ଛେଳି ଗୋରୁ ଏ ବିଲରେ ବୁଲିକି ଖାଇଲେ, ଛାଡ଼ିଦେଲୁ। ଖରାର ପ୍ରକୋପ ସକାଶେ ସିଝି ଯାଉଛି, ପୋକ ଲାଗିଗଲେ।
ଟମାଟୋ ଚାଷ ପାଇଁ ଜଣାଶୁଣା ଆନନ୍ଦପୁର ଉପଖଣ୍ଡ ବ୍ରହ୍ମପୁରରେ ମଧ୍ୟ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏକର ଏକର ଜମିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ। ହେଲେ ଏବେ ଅମଳ ସମୟରେ 25 କିଲୋ ଟ୍ରେକୁ ମିଳୁଛି ମାତ୍ର 40ରୁ 50 ଟଙ୍କା। ଟାଣ ଖରା ଯୋଗୁଁ କ୍ଷେତରେ ପଚିବାକୁ ବି ବସିଲାଣି ଟମାଟୋ। ଋଣ କିପରି ଶୁଝିବେ ତାକୁ ନେଇ ଚିନ୍ତାରେ ଏବେ ଚାଷୀ କୂଳ। ଏହି ସମସ୍ୟା ଭିତରେ ଜୋର ଧରିଲାଣି ଶୀତଳ ଭଣ୍ଡାର ଦାବି।
ଲକ୍ଷେ 2 ଲକ୍ଷ ଗ୍ରୁପ ଟଙ୍କା ଆଣିକି ଯଦି ଲୋନ୍ କରିମୁ, ଲୋନ୍ କରିକି ଯଦି ଆମେ ସାରିଛୁ, ତାହେଲେ ଆମେ ତ ସମୁଦାୟ 11 ଲକ୍ଷ 11,000 ଟଙ୍କା ପାଇଲୁ, ତାହେଲେ ଆମେ କେମିତି କ'ଣ ସୁଝିବୁ? ତାହେଲେ ନା ଚାଷୀଟା ଆତ୍ମହତ୍ୟା କରିବ।
60-70 ହଜାର ଟଙ୍କା ଚାଷରେ ଖର୍ଚ୍ଚ କରିଥିନି, ଟଙ୍କା 5,000 ବିକିଛି। କେଉଁଠୁ ଆଜ୍ଞା ପଇସା ଉଠେଇମି କି ଆଉ କେଉଁଠୁ ଯେଉଁମାନଙ୍କ କତିରୁ କରଜ ଆଣିଛି କେଉଁଠୁ ଦେମି ଆଜ୍ଞା?
ସେହିପରି ବାଙ୍କି ଅଞ୍ଚଳରେ ମଧ୍ୟ ଶାଗ ମାଛ ଦରରେ ବିକ୍ରି ହେଉଛି ଟମାଟୋ ଆଉ ପନିପରିବା। ଟମାଟୋ କିଲୋ ପିଛା 3 ଟଙ୍କାରେ ବିକ୍ରି ହେଉଥିବାରୁ କ୍ଷତି ସହି ନପାରି ହତାଶ ହୋଇପଡ଼ିଛନ୍ତି ଚାଷୀ।
ନୂଆ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜ୍ୟରେ ଶୀତଳ ଭଣ୍ଡାର କରିବା ପାଇଁ ଯୋଜନା ଚଳାଇଛନ୍ତି, କିନ୍ତୁ ଏଇ ଯେଉଁ ଗ୍ରାମରେ ଆମେ ଅଛେ, ଏଇ ଯେଉଁ ନିସ୍ତିପୁର ଗ୍ରାମରେ, ଏଇ ନିସ୍ତିପୁର ଗ୍ରାମରେ ଯେଉଁ ଶୀତଳ ଭଣ୍ଡାର ରହିଥିଲା ତାକୁ ଯଦି ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ତାହେଲେ ଏଠାକାର ଚାଷୀମାନେ ବେଶ ଉପକୃତ ହେବେ ବୋଲି ଆଶା କରାଯାଉଛି।
ସେହିପରି ଝାରସୁଗୁଡ଼ାରେ ଚାଷୀଙ୍କୁ କଲବଲ କରୁଛି ଟମାଟୋ। ବିଲରେ ଅଛି ଶହ ଶହ କେଜି ପାଚିଲା ଟମାଟୋ, ହେଲେ ଦର କେଜି ମାତ୍ର 2 ଟଙ୍କା। ବେପାରୀମାନେ ବିଲରେ ପହଞ୍ଚି ମାତ୍ର ଟଙ୍କାଏ 2 ଟଙ୍କା ଦରରେ କିଣୁଛନ୍ତି ଟମାଟୋ। ଫଳରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଚାଷୀ ବେଲେ ମାନେ କହୁଛନ୍ ଯେ 5 ଟଙ୍କା 10, 5 ଟଙ୍କା ଲେଖା, ମୁଇଁ ଲେକିନ୍ ମାଗୁଛେଁ 2 ଟଙ୍କା ଲେଖା। ମୁଇଁ ନେଇକିରି କୋଲ୍ଡ ଷ୍ଟୋରେଜ୍ ରଖିଲେ ବି ମୋତେ ନି ପୋଷାଇନେ। ମୁଇଁ ଯଦି କୋଲ୍ଡ ଷ୍ଟୋରେଜ୍ ଯଦି ଆମର ଇନେ ନି ନ, ଯେହେତୁ ମୁଇଁ ରାୟଗଡ଼ ନେଇକିରି ଯିବି ଟମାଟର, ସେଥିଲାଗି ମୁଇଁ ତାହାକୁ 2 ଟଙ୍କା ଲେଖାରେ ଟମାଟର ମାଗୁଛେଁ। ଇନେ ଯଦି ଆମର କୋଲ୍ଡ ଷ୍ଟୋରେଜ୍ ଥିତା ବୋଲେ ଏଇଟା 5 ଟଙ୍କାରେ ନେଲେ ବି ମୋତେ ପୋଷାତା। ଯେହେତୁ ନି ନ, ଛତିଶଗଡ଼ ଯିବା ବୋଲେ ମୁଇଁ 2 ଟଙ୍କା ଲେଖା ଚାଷୀମାନଙ୍କୁ ମାଗୁଛେଁ।
ଏକର ଏକର ଜମିରେ ଏବେ ଟମାଟୋ ପାଚିଲାଣି, ହେଲେ ବେପାରୀମାନେ ଏହାର ସୁଯୋଗ ନେଇ ମାତ୍ର 1 ଟଙ୍କା 2 ଟଙ୍କା କେଜି ପ୍ରତି ଦରରେ ସେମାନଙ୍କଠାରୁ ଟମାଟୋ ମାଗୁଛନ୍ତି, ଯାହାଫଳରେ ଚାଷୀମାନେ ଏହି ଟମାଟୋକୁ ବିକ୍ରି କଲେ କ୍ଷତି ସହିବେ ଏବଂ ନ ବିକ୍ରି କଲେ ତାହା ଜମିରେ ପଚି ସଢ଼ି ନଷ୍ଟ ହେବ। ସେଥିପାଇଁ ଝାରସୁଗୁଡ଼ାର ଟମାଟୋ ଚାଷୀ ଏବେ ଚିନ୍ତାରେ ରହିଛନ୍ତି।
ରାଜ୍ୟରେ ଏବେ ଟମାଟୋ ଚାଷୀମାନେ ହତାଶ ହୋଇପଡ଼ିଥିବା ବେଳେ ସେମାନଙ୍କୁ ସହାୟତା ପାଇଁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। Bureau report, news 7।